ପୁରୁଷଙ୍କ ପାଇଁ କିଛି ନିୟମ। ନମ୍ବର 1, ବସିବା ସମୟରେ ଆମେ କାହା ସହିତ ହାତ ମିଳାଇବା ଉଚିତ ନୁହେଁ। ନମ୍ବର 2, ତୁମ ପତ୍ନୀ ଏବଂ ପିଲାମାନଙ୍କୁ ସୁରକ୍ଷା ଦିଅ, ପିତାମାତାଙ୍କୁ ସମ୍ମାନ ଦିଅ ଏବଂ ସେମାନଙ୍କ କଥା ଶୁଣ। ନମ୍ବର 3, ଯେତେବେଳେ ତୁମେ ଅତିଥି ଭାବରେ କାହାର ଘରକୁ ଯାଅ କିମ୍ବା ନିଜ ଘରେ ଖାଦ୍ୟ ଖାଅ, ଖାଦ୍ୟକୁ ନେଇ ସମାଲୋଚନା କର ନାହିଁ, ତାଙ୍କଠାରେ କୌଣସି ଦୋଷ ଖୋଜ ନାହିଁ। ନମ୍ବର 4, ଆପଣ କରିନଥିବା କାର୍ଯ୍ୟ ପାଇଁ କ୍ରେଡ଼ିଟ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଦଳ କାର୍ଯ୍ୟରେ ସଫଳ ହୁଏ, ତେବେ ସମଗ୍ର ଦଳକୁ ମଧ୍ୟ କ୍ରେଡ଼ିଟ୍ ଦିଅନ୍ତୁ। ନମ୍ବର 5, ଯଦି ତୁମେ କାହାକୁ ପସନ୍ଦ କରୁନାହଁ, ତାହେଲେ ତାକୁ ତୁମର ଅସମ୍ମାନ କର ନାହିଁ। ନମ୍ବର 6, ଯିଏ ତୁମର ପ୍ରେମ ପାଇବାକୁ ଯୋଗ୍ୟ ଏବଂ ତାଙ୍କୁ ବହୁତ ଭଲ ପାଅ, ପତ୍ନୀକୁ ସମ୍ମାନ ଦିଅ। ସେ ତୁମ ପରିବାର, ପିତାମାତାଙ୍କୁ ଛାଡ଼ି ତୁମ ପାଇଁ ଆସିଛନ୍ତି। ନମ୍ବର 7, ଯେଉଁଠାରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ସେଠାକୁ ଯାଅ ନାହିଁ। ନମ୍ବର 8, ଏକ ବଡ଼ ଲକ୍ଷ୍ୟ ପାଇଁ ସର୍ବଦା ଚେଷ୍ଟା କର। ନମ୍ବର 9, ସମ୍ପର୍କ ଏବଂ ବନ୍ଧୁତା ପାଇଁ ଭିକ୍ଷା କର ନାହିଁ। ନମ୍ବର 10, ଉତ୍ସବକୁ ଖାତିର ନକରି ଭଲ ପୋଷାକ ପିନ୍ଧନ୍ତୁ। ନମ୍ବର 11, କିଛି ଟଙ୍କା ସର୍ବଦା ନିଜ ପକେଟରେ ରଖ, କିନ୍ତୁ ତୁମେ କାହାକୁ କହିବାର ଆବଶ୍ୟକତା ନାହିଁ। ନମ୍ବର 12, ଯଦି ତୁମେ ଜଣେ ପୁରୁଷ, ତେବେ ସବୁବେଳେ ଗର୍ବ କରିବା ଆବଶ୍ୟକ ନାହିଁ, ଆବଶ୍ୟକ ସ୍ଥଳେ ବିନମ୍ର ହୁଅନ୍ତୁ। ନମ୍ବର 13, ବାର୍ତ୍ତାଳାପ ସମୟରେ ଭଲ ଭାବରେ ଶୁଣ, ମୁଣ୍ଡର ଗତିବିଧି ପ୍ରତି ଧ୍ୟାନ ଦିଅ। ନମ୍ବର 14, କ୍ରୋଧରେ ସଂଯମତା ଅଭ୍ୟାସ କରନ୍ତୁ, ଯାହା ହେଉନା କାହିଁକି, କାରଣ କ୍ରୋଧ ହେଉଛି ଶକ୍ତିର ଅପଚୟ। ନମ୍ବର 15, ଖାଇବା ସମୟରେ ଆପଣଙ୍କ ଫୋନକୁ ଡାଇନିଂ ଟେବୁଲ ଉପରେ ରଖ। ମଦ୍ୟପାନରୁ ଦୂରେଇ ରୁହନ୍ତୁ। ନମ୍ବର 16, ଲୋକଙ୍କ ସହ ବାର୍ତ୍ତାଳାପ ପରେ ସାବଧାନ ଏବଂ ବିନମ୍ର ହୁଅନ୍ତୁ। ନମ୍ବର 17, ମନରେ ଭୁଲ ବୁଝାମଣା ସୃଷ୍ଟି କରିବା ଅପେକ୍ଷା ଭୁଲ ବୁଝାମଣା ଦୂର କରିବା ଭଲ, କାରଣ ଭୁଲ ବୁଝାମଣା ବନ୍ଧୁତା ଏବଂ ସମ୍ପର୍କକୁ ଖାଇଥାଏ। ନମ୍ବର 18, ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କ ସହିତ ହାତ ମିଳାନ୍ତି, ଆପଣ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ, ତେଣୁ ଭଲ ଭାବରେ ହାତ ମିଳାନ୍ତୁ। ନମ୍ବର 19, ତୁମର କଥାବାର୍ତ୍ତା ଏବଂ କାର୍ଯ୍ୟରେ ସଚୋଟ ରୁହ ଏବଂ ତୁମେ ଯାହା ବି କଥାବାର୍ତ୍ତା କର, ଏହା ଅର୍ଥପୂର୍ଣ୍ଣ ହେବା ଉଚିତ। ଅର୍ଥ ବିନା କଥାବାର୍ତ୍ତା କର ନାହିଁ, ଏହା ଲୋକଙ୍କ ଦୃଷ୍ଟିରେ ଆପଣଙ୍କ ସମ୍ମାନ ହ୍ରାସ ପାଇବ। ନମ୍ବର 20, ବେଳେବେଳେ ପତ୍ନୀଙ୍କ କାମରେ ହାତ ଲଗାଅ, ଏହା ଫଳରେ ତୁମ ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିବ। ନମ୍ବର 21, ଯଦି ତୁମେ ବିନା କାରଣରେ ତୁମ ପତ୍ନୀ ଏବଂ ପିଲାମାନଙ୍କୁ ଗାଳିଗୁଲଜ କରିବେ, ତେବେ ତୁମର ସମ୍ମାନ ସେମାନଙ୍କ ଆଖିରେ ହ୍ରାସ ପାଇବ। ହଁ, କିନ୍ତୁ ଯେଉଁଠାରେ ଆବଶ୍ୟକତା ଅଛି, ନିଶ୍ଚିନ୍ତ ଭାବରେ ଗାଳି ଦିଅନ୍ତୁ, ନଚେତ୍ ପିଲାମାନେ ନିଜର ମନ ଇଚ୍ଛା କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତି। ନମ୍ବର 22, ମନେ ରଖ, ସ୍ୱର୍ଗ ପିତାମାତାଙ୍କ ପାଦ ତଳେ ଏବଂ ନିଜର ସ୍ୱର୍ଗକୁ କେବେ ହେଲେ ହରାନ୍ତୁ ନାହିଁ। ନମ୍ବର 23, ସବୁବେଳେ ଖୁସି ରୁହନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ଖୁସି ବାଣ୍ଟନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରିବେ। ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତ କ'ଣ, ମନ୍ତବ୍ୟ ଦେଇ ଆପଣମାନେ କୁହନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରନ୍ତି, ତେବେ ହେଲେ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ। Thank you so much watching.